ଅଜଣାଯୁବକକୁ ଛୁରୀଭୂଷି ନିର୍ମମ ହତ୍ୟା ଘଟଣା। ଘଟଣାସ୍ଥଳରେ ବାରିପଦାର ସାଇଣ୍ଟିଫିକଟିମ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରାଯାଇଛି। ଯଶୀପୁର ଥାନା ଅନ୍ତର୍ଗତ ଓଡ଼ିଶା ଝାଡ଼ଖଣ୍ଡ ବର୍ଡରର ଝାଡ଼ବେଡା ନିକଟରେ ଯୁବକକୁ ଛୁରୀଭୂଷି ବୀଭତ୍ସ ହତ୍ୟା କରିଥିବା ଘଟଣାରେ ବାରିପଦାରୁ ସାଇଣ୍ଟିଫିକଟିମ ଆସି ଆଜି ଅପରାହ୍ନରେ ତଦନ୍ତ କରିଥିଲା। ତେବେ ପ୍ରାଥମିକ ତଦନ୍ତରୁ ଯୁବକର ପରିଚୟ ମିଳିପାରିନଥିବା ବେଳେ ଯୁବକଙ୍କ ପାଖରୁ ଗୋଟାଏ ଟାଟା ଏସି ଗାଡ଼ିର ଚାବି ମିଳିଥିବା ବେଳେ ଯୁବକର ପରିଚୟ କିମ୍ବା ସ୍ଥାନୀୟ କୌଣସି ଯୁବକ ବୋଲି ଜଣାପଡ଼ୁନି। ତେବେ ଏନେଇ ଯଶୀପୁର ଥାନା ପୋଲିସ ବିଭିନ୍ନ ଦିଗକୁ ଯାଞ୍ଚ କରି ପଚରାଉଚରା ଜାରି ରଖିଛି। ବିଭିନ୍ନ ଥାନାମାନଙ୍କୁ ଏନେଇ ସୂଚନା ମଧ୍ୟ ପ୍ରଦାନ କରିଛି। ତେବେ ଶବ ଜବତ କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ଆଣିଥିବା ଦେଖିବାକୁ ମିଳିଛି। ସେହିପରି ସାଇଣ୍ଟିଫିକଟିମ ବିଭିନ୍ନ ଜାଗାରୁ ନମୁନା ସଂଗ୍ରହ କରି ସନ୍ଧାନୀକୁକୁର ସାହାଯ୍ୟରେ ଉକ୍ତ ସାମ୍ପୁଲକୁ ତଦନ୍ତ ପରିସରଭୁକ୍ତ କରିଛି। ତେବେ ହତ୍ୟା କାହିଁକି କରାଯାଇଛି, ସେ ନେଇ ପ୍ରାଥମିକ ତଦନ୍ତରୁ କୌଣସି ସୁରାକ ପାଇପାରିନି ସାଇଣ୍ଟିଫିକଟିମ। ତେବେ ବିଭିନ୍ନ ଦିଗ ଯାଞ୍ଚ ପରେ ହିଁ ଏହାର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ତେବେ ଏନେଇ ସାଇଣ୍ଟିଫିକଟିମ ଏବଂ ଯଶୀପୁର ପୋଲିସର ତଦନ୍ତ ଜାରି ରହିଛି।